ୟୁକ୍ରେନ୍ ଉପରେ ଆକ୍ରମଣ କରି ରୁଷକୁ ପଡ଼ିଲା ଭାରି। ଆଉ ରୁଷକୁ ବକ୍ସାଇଟ୍ ଆଲୁମିନା ଦେବ ନାହିଁ ଅଷ୍ଟ୍ରେଲିଆ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଉଭୟ ଦେଶ ମଧ୍ୟରେ ବାରମ୍ବାର ଶାନ୍ତି ବାର୍ତ୍ତା ଚାଲିଥିବା ବେଳେ ରୁଷ କିନ୍ତୁ ଆକ୍ରମଣ ରୋକିବାର ନାଁ ଧରୁନାହିଁ। କେତେବେଳେ ବୋମା ଫିଙ୍ଗୁଛି ତ ଆଉ କେତେବେଳେ ସୁପରସୋନିକ୍ ମିସାଇଲ୍ ମାଡ଼ କରୁଛି। ଯୁଦ୍ଧ ଅଟକାଉନଥିବାରୁ ବିଭିନ୍ନ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏବେ ଅଷ୍ଟ୍ରେଲିଆ ଆଉ କିଛି ନୂଆ ପ୍ରତିବନ୍ଧକ ଲଗାଇଛି। ରୁଷକୁ ଆଉ ଆଲୁମିନା ଓ ବକ୍ସାଇଟ୍ ରପ୍ତାନୀ କରିବ ନାହିଁ ବୋଲି ଅଷ୍ଟ୍ରେଲିଆ ଘୋଷଣା କରିଦେଇଛି। ତୁରନ୍ତ ଏହି ବ୍ୟାନ୍ ନିର୍ଦ୍ଦେଶ ଲାଗୁ କରିବା ସହିତ ମାନବିକତା ଦୃଷ୍ଟିରୁ ୟୁକ୍ରେନ୍ ଅଧିକ ଯୁଦ୍ଧାସ୍ତ୍ର ଯୋଗାଇ ଦିଆଯିବ ବୋଲି ରବିବାର ଅଷ୍ଟ୍ରେଲିଆ ସରକାର ସୂଚନା ଦେଇଛନ୍ତି। ଅଷ୍ଟ୍ରେଲିଆରୁ ଏସବୁ କଞ୍ଚାମାଲ ନେଇ ରୁଷ ଆଲୁମିନିୟମ ଉତ୍ପାଦନ କରୁଥିଲା। ଏବେ ଆଲୁମିନିୟମର ଉତ୍ପାଦନ କମାଇବା ଉଦ୍ଦେଶ୍ୟରେ ଅଷ୍ଟ୍ରେଲିଆ ଆଲୁମିନା ରପ୍ତାନୀ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇଛି ବୋଲି କୁହାଯାଉଛି। ସୂଚନା ଥାଉ କି ରୁଷ ମାତ୍ର 20% ଆଲୁମିନିୟମ ପାଇଁ ଅଷ୍ଟ୍ରେଲିଆ ଉପରେ ନିର୍ଭର କରେ। ଏବେ ଅଷ୍ଟ୍ରେଲିଆ ବ୍ୟାନ୍ ଲଗାଇବା ପରେ ରୁଷ ପାଇଁ ଆଲୁମିନିୟମ ଉତ୍ପାଦନରେ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରି ରୁଷକୁ ଲାଗିଛି ଏକ ବଡ଼ ଝଟକା। ବିଭିନ୍ନ ଦେଶ ବିଭିନ୍ନ ପ୍ରକାରର କଟକଣା ଲଗାଇବା ଭିତରେ ଏବେ ଅଷ୍ଟ୍ରେଲିଆ ଆଉ ଏକ ବଡ଼ କଟକଣା ଲଗାଇଛି। ଅଷ୍ଟ୍ରେଲିଆ ଆଉ ରୁଷକୁ ବକ୍ସାଇଟ୍ ବା ଆଲୁମିନି ରପ୍ତାନୀ କରିବାକୁ ବନ୍ଦ କରିଦେଇଛି। ଏହା ଅଷ୍ଟ୍ରେଲିଆ ସରକାର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ରୁଷକୁ ଆଉ ବକ୍ସାଇଟ୍ ଆଲୁମିନି ଦେବ ନାହିଁ ଅଷ୍ଟ୍ରେଲିଆ। ତେବେ ଆହୁରି ଦେଶ ମଧ୍ୟ ବିଭିନ୍ନ ପ୍ରକାରର କଟକଣା ଲଗାଇଛନ୍ତି ଏବଂ ଏବେ ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖିବା, ରୁଷିଆ ବହୁତ ତଳକୁ ଚାଲି ଯାଇସାରିଛି, କାରଣ ବହୁତ ବିଭିନ୍ନ ଶକ୍ତିଶାଳୀ ଦେଶ ବିଭିନ୍ନ କଟକଣା ମଧ୍ୟ ଲଗାଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନ ଯୁଦ୍ଧକୁ ନେଇ ଏକ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Jungle.